ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ମୋ ଅର୍ଜୁନକୁ ମୋ ପାଖକୁ ନେଇ ଆସିଥିଲି। ହେଲେ ଫଳ କଣ ହେଲା? କଣ ହେଲା ଫଳ? ଏ ମାନିନୀ ପୁଣି ଥରେ ଆମ ଦି ଜଣଙ୍କ ମଝିକୁ ଚାଲି ଆସିଲା। ଆଉ ମୋ ଅର୍ଜୁନକୁ ମୋଠୁ ଛଡ଼େଇ ନେଲା। ଆଉ ଦେଖନ୍ତୁ ମୋ ଭାଗ୍ୟକୁ। ମୋ ଭାଗ୍ୟ ବି ମୋ ଗାଲରେ ଗୋଟେ ଶକ୍ତ ଚଟକଣା ମାରିବା ପାଇଁ ଚାହୁଁଥିଲା। ହେଲେ ମୁଁ କିନ୍ତୁ ଏଥର ଯଥେଷ୍ଟ ସାବଧାନ ଥିଲି, ଯଥେଷ୍ଟ ସାବଧାନ। ଆଉ ସେଇଥିପାଇଁ ସମୟ ଥାଉ ଥାଉ ମୁଁ ଏ ମାନିନୀର ଜୀବିତ ଛୁଆକୁ ଚୋରେଇ ଆଣିଥିଲି, କିଡନାପ କରିଦେଇଥିଲି ମୁଁ ତାକୁ। ଆଉ ତାକୁ ସେତେବେଳେ କୁହାଗଲା ଯେ ସିଏ ଗୋଟେ ମଲା ଛୁଆକୁ ଜନ୍ମ ଦେଇଛି ବୋଲି। ହେଲେ ଏବେ କିନ୍ତୁ ମୁଁ ଜମାରୁ ହାର ମାନିବିନି, ଜମାରୁ ବି ନୁହେଁ। ମାନିନୀଙ୍କୁ ଯଦି ତାଙ୍କର ଏଇ ଅର୍ଜୁନ ଦରକାର, ତାହେଲେ ବାବା ମତେ ମୋ ଅର୍ଜୁନ ଦରକାର। ଭଲ ହେଲା, ଭଲ ହେଲା ବାବା, ଆପଣ ସମସ୍ତେ ଏଠିକି ଚାଲି ଆସିଲେ ଆଉ ଏକା ସାଙ୍ଗରେ ସମସ୍ତେ ସବୁ କଥା ଜାଣିଗଲେ। ତେଣୁ ମୁଁ ଭାବୁଛି ଏଥର ମତେ ମୋ ଅର୍ଜୁନ ମିଳିଯିବେ। ଏଥର ମୁଁ ମୋ ଅର୍ଜୁନକୁ ଆରାମସେ ପାଇପାରିବି। ହଁ ନା ଅର୍ଜୁନ, ମତେ ମୋ ଅର୍ଜୁନ ଏଥର ମିଳିଯିବେ।
ଓହୋ, ବନ୍ଦ କର ଆକାଂକ୍ଷା, ବନ୍ଦ କର, ବନ୍ଦ କର ଏ ବାଜେ କଥା, ବନ୍ଦ କର। ତମକୁ କେହି କିଛି କହୁନାହାନ୍ତି ବୋଲି ତମର ଯାହା ଇଚ୍ଛା ହବ ତମେ କହିବ। କଣ ଭାବୁଛ ତମେ? କଣ ଭାବୁଛ ତମେ? ଆମମାନଙ୍କୁ ଯାହା କହିବ ଆମେମାନେ ସମସ୍ତେ କରିବୁ, ତମ କଥା ମାନିଯିବୁ? ଦେଖ ଆକାଂକ୍ଷା, ତମେ ଏ କଥାକୁ ଗ୍ରହଣ କଣ ପାଇଁ କରୁନ ଯେ ଅର୍ଜୁନ କେବେ ବି ତମର ନଥିଲେ କି ସେ କେବେ ବି ତମର ହେଇପାରିବେନି। ପ୍ଲିଜ ଆକାଂକ୍ଷା, ଏ କଥାକୁ ମାନ ଯେ ଅର୍ଜୁନ ସବୁବେଳେ ମତେ ହିଁ ଭଲ ପାଇ ଆସିଛନ୍ତି ଆଉ ମତେ ହିଁ ଚାହିଁଛନ୍ତି। ଆଉ ବୋଧହୁଏ ସେଇଥିପାଇଁ ଭଗବାନ ବି କେବେ ଆମ ଦି ଜଣଙ୍କୁ ସବୁଦିନ ପାଇଁ ଅଲଗା ହବାକୁ ଦେଇନାହାନ୍ତି ଆକାଂକ୍ଷା।
ହେଲେ ଏବେ ସେ ସମୟ ଆସିଯାଇଛି ମାନିନୀ, ସେ ସମୟ ଏବେ ଆସିଯାଇଛି। ଏବେ ତମେ ଅର୍ଜୁନଙ୍କଠୁ ଅଲଗା ହବା ସମୟ ଆସିଯାଇଛି, ଆସିଯାଇଛି ଏବେ ସେ ସମୟ।
ନାଇଁ ନାଇଁ ଆକାଂକ୍ଷା, କେବେ ବି ନୁହେଁ, କେବେ ବି ନୁହେଁ। କାହିଁକି ନା ଆମ ଦି ଜଣଙ୍କର ମନ ଆଉ ହୃଦୟ ଏକ ହେଇସାରିଛି। ଅର୍ଜୁନଙ୍କ ନାଁର ସିନ୍ଦୁର ଲଗାଉଛି ମୁଁ ମୋ ମଥାରେ, ତାଙ୍କରି ନାଁର ମଙ୍ଗଳସୂତ୍ର ପିନ୍ଧୁଛି। ତମେ କଣ ଭାବୁଛ ଏସବୁ ମିଛ?
ମିଛ ଭାବୁଛ ଏସବୁକୁ? ଅର୍ଜୁନକୁ ଯଦି ତମେ ମୋଠୁ ଛଡ଼େଇ ନବ, ତାହେଲେ ତମର କଣ ଫାଇଦା ହବ ଆକାଂକ୍ଷା? ତମେ କଣ ଭାବୁଛ, ତମେ ଅର୍ଜୁନ ସାଙ୍ଗରେ ସାରା ଜୀବନ ଖୁସିରେ ବିତେଇ ନେବ? ଆରେ ସାରା ଜୀବନ ଖୁସିରେ ବିତେଇବା ତ ଦୂରର କଥା, ଆଗ ଏ କଥା ଭାବ ଯେ ଅର୍ଜୁନ ତମ ସାଙ୍ଗରେ ଗୋଟେ ମୁହୂର୍ତ୍ତ ବି ରହିପାରିବେ କି ନାହିଁ। କୁହ ଆକାଂକ୍ଷା, ଚୁପ୍ ହେଇଗଲ କଣ ପାଇଁ? ମୋ ପ୍ରଶ୍ନର ଉତ୍ତର ଦିଅ।
ସେ ବିଷୟରେ ତମର ଚିନ୍ତା କରିବା ଆଦୌ ଦରକାର ନାହିଁ ମାନିନୀ, ଆଦୌ ଦରକାର ନାହିଁ। ମୁଁ ମୋ ଅର୍ଜୁନକୁ କେମିତି ଭଲ ପାଇବି, ତାଙ୍କୁ ମୁଁ ମୋ ପାଖରେ କେମିତି ରଖିବି, ସେଇ ବିଷୟରେ ମୁଁ ବେଶ ଭଲ ଭାବରେ ଜାଣିଛି। ତମେ ମତେ ପାଠ ପଢିବା କିଛି ବି ଦରକାର ନାହିଁ, ବୁଝିଲ? ବୁଝିଲ ତମେ? ମୋ ଅର୍ଜୁନକୁ ମୁଁ କେମିତି ଭଲ ପାଇବି ସେଇଟା ମୁଁ ଡିସାଇଡ୍ କରିବି। ମୁଁ ଆକାଂକ୍ଷା ସାମନ୍ତରାୟ ଡିସାଇଡ୍ କରିବ। ତମେ କେବଳ ମୋ ଅର୍ଜୁନକୁ ମତେ ଫେରାଇ ଦିଅ। ତାପରେ କଣ କରାଯିବ କଣ ନ କରାଯିବ ସେସବୁ ମୁଁ ଦେଖିନେବି। ହଁ, ସେସବୁ ମୁଁ ଦେଖିନେବି।
କଣଟା ଦେଖିନବ? କଣଟା ଦେଖିନବ? କଣ ଭାବୁଛ ତମେ? ତମେ ଆମ ଅର୍ଜୁନକୁ ମାଗିନବ ଆଉ ଆମେ ତମକୁ ଏମିତି ଅର୍ଜୁନକୁ ଦେଇଦବୁ? ହଁ ନା ଆକାଂକ୍ଷା, ଏଟା ପିଲା ଖେଳ ନୁହଁ, ଏଟା ଥଟ୍ଟା ନୁହଁ।
ମୁଁ ଯାହା ବି କରୁଛି ଆପଣ ସେସବୁକୁ ଥଟ୍ଟା ବୋଲି ଭାବନ୍ତୁନି ବାବା, ନହେଲେ ସେଇଟା ଆପଣଙ୍କ ଉପରେ ବି ଭାରି ପଡ଼ିଯିବ। ବୁଝିପାରୁଛନ୍ତି ଆପଣ? ସେଇଟା ଆପଣଙ୍କ ଉପରେ ବି ଭାରି ପଡ଼ିବ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମୋର ଏ କଥାଟା ମନେ ରଖିଥାନ୍ତୁ। ମୋ ସହିତ ଜମାରୁ ଥଟ୍ଟା କରିବେନି।
ଭାଉଜ, ତମେ ଯେତେ ଡରିବ ଇଏ ତମକୁ ସେତେ ଡରେଇବ।
ରୋଶନୀ, ଇଏ
ଆମେ ଗୋଟେ ପରିବାର ଭାଇ, ଆମେ ସମସ୍ତେ ଏଠି ଏକାଠି ଅଛେ। ହେଲେ ଇଏ ଏକଦମ ଏକା, ସେଥିପାଇଁ ଡରିବା ତାଙ୍କର ଦରକାର, ଆମମାନଙ୍କ ନୁହଁ।
ଜମା ଡରିବୁନି ମାନିନୀ, ତୁ ଯେତିକି ଡରିବୁ ତୋର ସେତିକି ଜୟ ହବ। ତୁ ଯେତିକି ବିଶ୍ୱାସ ତୋ ଉପରେ ରଖିବୁ ତାର ସେତିକି ପରାଜୟ ହବ। ଜମା ଡରିବୁନି।
ବାବା ଓ ରୋଶନୀ ଏକଦମ ଠିକ କଥା କହିଛନ୍ତି। ଆମେ ଏଠି ପୁରା ପରିବାର ଅଛୁ ଆଉ ଆକାଂକ୍ଷା ଏକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।